ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ରଜ ଉପଲକ୍ଷେ ସାମ୍ବାର ବଡ଼ା ତିଆରି କରିବା ପାଇଁ ଯାଉଛି। ସାମ୍ବାର ବଡ଼ା ସାଉଥ୍ ଇଣ୍ଡିଆ ରେସିପି। ରଜ ସଂକ୍ରାନ୍ତିରେ ବହୁତ କିଛି ପକୱାନ ତିଆରି କରାହୁଏ, ସେଥିମଧ୍ୟରୁ ଆଜି ଆମେ ସାମ୍ବାର ବଡ଼ା ତିଆରି କରିବା। ସାମ୍ବାର ବଡ଼ା ଅତି କଅଁଳିଆ ଆଉ ସୁଆଦିଆ ହେଇଥିବାରୁ ଛୋଟରୁ ବଡ଼ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଘରକୁ କିଏ ଗେଷ୍ଟ ଆସିଲେ ଆପଣ ଖାଇବାକୁ ଦେଇପାରିବେ। ଗରମ ଗରମ ସାମ୍ବାର ବଡ଼ା ଖାଇବା ପାଇଁ ବହୁତ ଭଲ ଲାଗେ। ଚାଲନ୍ତୁ ସାମ୍ବାର ବଡ଼ା ତିଆରି କରିଦେବା। ପ୍ରଥମେ ଆମେ ବରା ତିଆରି କରିବା ପାଇଁ ମେଜରମେଣ୍ଟ କପ୍ରେ 1 କପ୍ ବିରିକୁ 2-3 ଥର ଧୋଇ ଦେଇ ଭଲ ପାଣି ପକାଇ 8ରୁ 10 ଘଣ୍ଟା ଆମେ ବତୁରେଇ ଦେବା। ଏବେ ଆମେ ସାମ୍ବାର ତିଆରି କରିଦେବା। ସାମ୍ବାର ତିଆରି କରିବା ପାଇଁ ମୁଁ ଯାହା ପରିବା ନେଇଛି, ଚାଲନ୍ତୁ ଦେଖିନେବା। ମେଜରମେଣ୍ଟ କପ୍ରେ 1 କପ୍ ହରଡ଼ ଡାଲି ନେବା। ଗୋଟେ ବଡ଼ ସାଇଜ୍ର ବାଇଗଣକୁ ମୁଁ ଏମିତି କାଟି ଦେଇଛି। ବାଇଗଣ କଳା ନ ହେବା ପାଇଁ ମୁଁ ପାଣିରେ ପକାଇ ଦେଇଛି। ବୋଇତାଳୁକୁ ବି ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି। ଛୋଟ ଛୋଟ ପିଆଜକୁ ମୁଁ ଚୋପା ଛଡ଼େଇକି ନେଇଛି। ସଜନା ଛୁଇଁ, ଟମାଟୋ ଆମେ ନେବା। ଚାଲନ୍ତୁ ଏବେ ଆମେ ସାମ୍ବାର ତିଆରି କରିଦେବା। ସାମ୍ବାର ତିଆରି କରିବା ପାଇଁ ଡାଲିକୁ ଭଲ ଭାବରେ ମୁଁ 2-3 ଥର ଧୋଇ ଦେଇ ପ୍ରେସର କୁକରରେ ଡାଲି ଆମେ ତିଆରି କରିବା। ପ୍ରେସର କୁକର ନେଇ ଗ୍ୟାସରେ ବସାଇଦେବା। ଧୋଇଥିବା ହରଡ଼ ଡାଲିକି ପ୍ରେସର କୁକରରେ ପକାଇଦେବା। ଡାଲି ବୁଡ଼ିଲା ପର୍ଯ୍ୟନ୍ତ ପାଣି ପକାଇବା। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, କାଟିକି ରଖିଥିବା ଟମାଟୋକୁ ପକାଇଦେବା। ମିଡ଼ିୟମ୍ ସାଇଜ୍ର 3ଟା ଟମାଟୋକୁ ମୁଁ କାଟିକି ରଖିଥିଲି, ଏବେ ପକାଇଦେବା। ପ୍ରେସର କୁକର ଢାଙ୍କୁଣୀ ଢାଙ୍କି ଦେଇ ଗ୍ୟାସକୁ ଅନ୍ କରିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ ରଖି 3ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ଆମେ ଡାଲିକି ସିଝେଇ ଦେବା। ଏତିକି ବଡ଼ ସାଇଜ୍ର ତେନ୍ତୁଳିକୁ ଆମେ ବତୁରେଇ ଦେବା। ଭଲ ଭାବରେ 2-3 ଥର ତେନ୍ତୁଳିକି ଧୋଇ ଦେଇ ଭଲ ପାଣି ପକାଇ ତେନ୍ତୁଳିକୁ ଆମେ ବତୁରେଇ ଦେବା। ଏବେ ତେନ୍ତୁଳିକୁ ସାଇଡ଼ରେ ରଖିଦେବା। 3ଟା ହୁଇସିଲ୍ ଦେଇଦେଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର କୁକର ଥଣ୍ଡା ହେଲା ପର୍ଯ୍ୟନ୍ତ ସାଇଡ଼ରେ ରଖିଦେବା। ଚାଲନ୍ତୁ ସାମ୍ବାର ପାଇଁ ଅନ୍ୟ ପ୍ରିପାରେସନ୍ କରିବା। ଏବେ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲା ପର୍ଯ୍ୟନ୍ତ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। କଢ଼େଇ ଗରମ ହେଲେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ପକାଇଦେବା। ତେଲ ଗରମ ହେଲେ ଗୋଟେ ବଡ଼ ସାଇଜ୍ର ପିଆଜକୁ ପତଳା ପତଳା ଲମ୍ବା ଲମ୍ବା କାଟିକି ପକାଇଦେବା। ପିଆଜକୁ ବି କିଛି ସମୟ ଆମେ ଭାଜିଦେବା। ଏବେ ଅଳ୍ପ ଟିକେ ଭୃସଙ୍ଗା ପତ୍ର ପକାଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ପିଆଜ ଭଜା ହେଇଗଲା। ଏବେ ଆମେ କାଟିକି ରଖିଥିବା ପରିବାକୁ ପକାଇଦେବା। ପ୍ରଥମେ ଆମେ ବାଇଗଣକୁ ପକାଇବା। ଏବେ ଆଉ ଯାହା ପରିବା କାଟିଥିଲେ ପକାଇଦେବା। ମୋ ପାଖେ ଯାହା ପରିବା ଥିଲା ମୁଁ ପକାଇ ଦେଇଛି। ଆପଣଙ୍କ ପାଖେ ଯଦି ଅଧିକା ପରିବା ଥିବ, ଆପଣ ପକାଇ ପାରିବେ, କିନ୍ତୁ ସାମ୍ବାରରେ ଆମେ ଅଳ୍ପ ପରିବା ହିଁ ପକାଇବା। ଅଳ୍ପ ପରିବା ପକାଇଲେ ହିଁ ସାମ୍ବାରର ଟେଷ୍ଟ ଲାଗିଥାଏ। ଏବେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମେ ପରିବାକୁ ହେଲା ପରି ହିଁ ପକାଇବା, ଡାଲିରେ ଆମେ ପରେ ପକାଇବା। ପରିବାରୁ ପାଣି ବାହାରିବ। ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ପରିବାକୁ ଟିକେ କଷିଦେବା। ପରିବା କଷି ହେଇଗଲା, ପରିବାରୁ ପାଣି ସବୁ ଶୁଖିଗଲା। ଏବେ ଆମେ ଗୋଟେ ଗ୍ଲାସ୍ ପାଣି ପକାଇଦେବା। ପରିବାକୁ ସିଝିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ପରିବାକୁ ସିଝେଇଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ସବୁ ପରିବା ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର କୁକର୍ ଥଣ୍ଡା ହେଲାଣି କି ନାହିଁ, ଚାଲନ୍ତୁ ଦେଖିଦେବା। ପ୍ରେସର କୁକର୍ ଥଣ୍ଡା ହେଇଗଲା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଡାଲି ଭଲ ଭାବରେ ସିଝି ଯାଇଛି। ଆମେ ଗୋଟେ ସ୍ପୁନରେ ଡାଲିକି ଏମିତି ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, କେତେ ସୁନ୍ଦର ମିଶିଗଲା। ଡାଲି ଏତିକିରେ ହିଁ ସିଝିବା ଦରକାର। ଏବେ ଆମେ ଡାଲିରେ ଅଳ୍ପ ଟିକେ ପାଣି ପକାଇଦେବା। ସାମ୍ବାର ଟିକେ ପାଣି ଥିଲେ ଭଲ ଲାଗିବ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମେ ଡାଲିକି ହେଲା ପରି ହିଁ ପକାଇବା। ପରିବାରେ ଆମେ ଆଗରୁ ଲୁଣ ପକାଇଛେ। ଏବେ ଗ୍ୟାସକୁ ଅନ୍ କରିଦେବା। ଡାଲିକି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଆଗରୁ ତେନ୍ତୁଳିକୁ ମୁଁ ବତୁରେଇ ଦେଇଥିଲି। ତେନ୍ତୁଳି ଚକଟା ପାଣି ଏବେ ପକାଇଦେବା। ତେନ୍ତୁଳି ଚକଟା ପାଣି ଗୋଟେ ଛଣାରେ ଛାଣିକି ପକାଇବା। ସବୁ ଭଲ ଭାବରେ ମିଶାଇଦେବା। ଗ୍ୟାସକୁ ଆମେ ହାଇ ଫ୍ଲେମ୍ରେ ରଖିବା। ଏବେ 4ଟା କଞ୍ଚା ଲଙ୍କାକୁ ମଝିରୁ କାଟିକି ପକାଇଦେବା।
କଞ୍ଚା ଲଙ୍କା ପକାଇଲେ କଞ୍ଚା ଲଙ୍କାର ବାସ୍ନା ସାମ୍ବାରରେ ବହୁତ ଭଲ ଲାଗିବ। ସାମ୍ବାର ଏବେ ଆମର ଫୁଟିଗଲାଣି। ଏବେ ଆମେ ସିଝେଇକି ରଖିଥିବା ପରିବାରେ ଏ ଡାଲିକୁ ଆମେ ପକାଇଦେବା। ଏବେ ଆମେ ସାମ୍ବାର ପାଉଡ଼ର ପକାଇଦେବା। 3 ଟେବୁଲ୍ ସ୍ପୁନ୍ ସାମ୍ବାର ପାଉଡ଼ର ମୁଁ ପକାଉଛି। ଏମିତି ଲାଷ୍ଟ ଟାଇମ୍ରେ ହିଁ ସାମ୍ବାର ପାଉଡ଼ର ପକାଇଲେ ସାମ୍ବାରର ବାସ୍ନା ବହୁତ ଭଲ ଲାଗିଥାଏ। ଏବେ ଆମେ ସାମ୍ବାର ପାଉଡ଼ରକୁ ସ୍ପୁନରେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ସବୁ ଭଲ ଭାବରେ ମିଶିଗଲା। ଏବେ ଆମେ ଅଧା ଟେବୁଲ୍ ସ୍ପୁନ୍ ଲାଲ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା। ସାମ୍ବାରର କଲର୍ ବହୁତ ବଢ଼ିଆ ଆସିବ। ଏବେ ସବୁ ଭଲ ଭାବରେ ଆମେ ମିଶାଇଦେବା। ଏବେ ଆମେ ସାମ୍ବାରର ଫୁଟଣ ତିଆରି କରିବା। ସାମ୍ବାର ଫୁଟଣ କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରିଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। କଢ଼େଇ ଗରମ ହେଲେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ପକାଇଦେବା। ତେଲ ଗରମ ହେଲେ ଗୋଟା ଶୁଖିଲା ଲଙ୍କା 3ଟା ପକାଇଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଫୁଟଣ ତିଆରି କରିବା। ଶୁଖିଲା ଲଙ୍କା ଭଜା ହେଇଗଲା ପରେ ମୁଁ ଫୁଟଣ ପକାଇଥିଲି, କ୍ୟାମେରା ବୋଧେ ବନ୍ଦ ଥିଲା, ମୁଁ ଆପଣଙ୍କୁ ଦେଖାଇ ପାରିଲିନି। 1 ଟେବୁଲ୍ ସ୍ପୁନ୍ ଧନିଆ, ଅଧା ଟେବୁଲ୍ ସ୍ପୁନ୍ ଜିରା, ଅଧା ଟେବୁଲ୍ ସ୍ପୁନ୍ ସୋରିଷ, ଅଧା ଟି ସ୍ପୁନ୍ ମେଥି, 1/4 ଟି ସ୍ପୁନ୍ ହିଙ୍ଗୁ, ଅଳ୍ପ ଭୃସଙ୍ଗ ପତ୍ର ପକାଇଦେବା। ଫୁଟଣ ହେଇଗଲା। ଏବେ ଆମେ ସାମ୍ବାରରେ 2 ଟେବୁଲ୍ ସ୍ପୁନ୍ ଚିନି ପକାଇଦେବା। ଯେଉଁ ଫୁଟଣ ତିଆରି କରିଥିଲେ ସାମ୍ବାରରେ ପକାଇଦେବା। ସାମ୍ବାରରେ ଚିନି ପକାଇଲେ ଖଟା ମିଠା ଚଟପଟା ହେଇ ସାମ୍ବାର ବହୁତ ବଢ଼ିଆ ଲାଗିବ। ଏବେ ଆମେ ସବୁ ଭଲ ଭାବରେ ମିଶାଇଦେବା। ଅଳ୍ପ କିଛି ସମୟ ଆମେ ଫୁଟାଇଦେବା। ଏବେ ଆମେ ଧନିଆ ପତ୍ର ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ସାମ୍ବାର ଆମର ହେଇଗଲା। ଗ୍ୟାସକୁ ବନ୍ଦ କରିଦେବା। ଗୋଟେ ଢାଙ୍କୁଣୀ ଢାଙ୍କିକି ସାଇଡ଼ରେ ରଖିଦେବା। ଚାଲନ୍ତୁ, ଏବେ ଆମେ ବରା ତିଆରି କରିଦେବା। ବରା ତିଆରି କରିବା ପାଇଁ ମୁଁ ଆଗରୁ ବିରିକୁ ବତୁରେଇ ଦେଇଥିଲି। ବିରି ଏବେ ଭଲ ଭାବରେ ବତୁରି ଯାଇଛି। ଏବେ ବିରିର ପାଣି ନିଗାଡ଼ି ଦେଇ ଆମେ ବିରିକି ବାଟିଦେବା। ବିରିକି ବାଟିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଅଧା ବିରି ପକାଇଦେବା। ଏବେ ବିରି ବାଟିବା ପାଇଁ ପାଣି ଆମେ ଜମା ପକାଇବାନି। 6ଟା ଆଇସ୍ କ୍ୟୁବ୍ ପକାଇକି ଆମେ ବିରିକୁ ବାଟିବା। ଆମେ ବରା କରିବା ପାଇଁ ମୋଟା କରି ବିରି ବେଟର ତିଆରି କରିବା। ଆମେ ମୋଟା କରି ବେଟର ତିଆରି କରିବା ପାଇଁ ଯଦି ଅଳ୍ପ ଅଳ୍ପ ପାଣି ପକାଇ ଆମେ ଗ୍ରାଇଣ୍ଡିଙ୍ଗ କଲେ ଗ୍ରାଇଣ୍ଡର ଜଲ୍ଦି ଗରମ ହେଇଯିବ। ସେଥିପାଇଁ ଆମେ ବରଫ ପକାଇ ଯଦି ଗ୍ରାଇଣ୍ଡ କଲେ ଜଲ୍ଦି ଚିକଣ ହେଇଯିବ, ଆମର ଗ୍ରାଇଣ୍ଡର ବି ଗରମ ହେବନି। ଦେଖନ୍ତୁ, ଚିକଣ ହେଇଗଲା। ଏମିତି ଚିକଣ କରି ବାଟିବା ଆଉ ଏତିକି ଆମେ ମୋଟାରେ କନସିଷ୍ଟେନ୍ସି ବେଟରର ରଖିବା। ଏବେ ଆମେ ସବୁ ଯାକ ବିରିକୁ ବାଟିଦେବା। ସବୁ ବିରି ଆମେ ଗ୍ରାଇଣ୍ଡର ଜାର୍ରେ ପକାଇଲା ପରେ ଆଉ ଥରେ ଆଇସ୍ କ୍ୟୁବ୍କୁ ପକାଇ ଆମେ ବାଟିଦେବା। ଆମ ବେଟରକୁ ମୋଟା କରି ରଖିବା। ଏମିତି ମୋଟା କରିକି ଆମେ ବିରିକୁ ବାଟିବା। ଦେଖନ୍ତୁ, ବିରି ବଟା ହେଇଗଲା। ଏମିତି ଗୋଟେ ବଡ଼ ଜାଗାରେ ବଟା ବିରିକୁ ରଖିଲେ ଆମେ ଫେଣ୍ଟିବା ପାଇଁ ସୁବିଧା ହେବ। ଏବେ 8ରୁ 10 ମିନିଟ୍ ଆମେ ବିରିକୁ ଫେଣ୍ଟି ଦେବା। ଯେତେ ଫେଣ୍ଟିବ ସେତେ ବରା ନରମ ଆଉ କଅଁଳିଆ ହେଇ ତିଆରି ହେବ। ବିରି ବେଟରକୁ ମୁଁ ଭଲ ଭାବରେ ଫେଣ୍ଟି ଦେଲି। ବିରି ବେଟର ଭଲ ଭାବରେ ଫେଣ୍ଟା ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ଗିନାରେ ପାଣି ନେବା। ପାଣିରେ ଅଳ୍ପ ଟିକେ ବେଟର ପକାଇଦେବା। ଦେଖନ୍ତୁ, ପାଣିରେ ବେଟର ଭାସୁଛି, ତ ଆମର ବେଟର ଭଲ ଭାବରେ ଫେଣ୍ଟା ହେଇଯାଇଛି। ଏତିକି ହିଁ ଆମର ଫେଣ୍ଟିବା ଦରକାର। ଏବେ ଆମେ ସବୁ ସାମଗ୍ରୀ ବାଟିବା ବେଟରରେ ପକାଇଦେବା। ଏବେ ବେଟରରେ ସ୍ୱାଦ ଅନୁସାରେ ଲୁଣ ପକାଇବା। 3ଟାରୁ 4ଟା କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ପକାଇଦେବା। କାଟିଥିବା ଧନିଆ ପତ୍ର 4 ଟେବୁଲ୍ ସ୍ପୁନ୍ ପକାଇଦେବା। 2 ଟେବୁଲ୍ ସ୍ପୁନ୍ କାଟିଥିବା ଭୃସଙ୍ଗ ପତ୍ର ପକାଇଦେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ବି ଏମିତି ଛୋଟ ଛୋଟ କାଟିକି ପକାଇଦେବା। ଏବେ ଆମେ ସବୁ ଯାକ ଭଲ ଭାବରେ ମିଶାଇଦେବା। ଦର୍ଶକ ବନ୍ଧୁ, ମୋର ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ବେଟରରେ ସବୁ ଭଲ ଭାବରେ ମିଶିଗଲା। ମୁଁ ଆଗରୁ ଗରମ କରିବା ପାଇଁ କଢ଼େଇରେ ତେଲ ଗ୍ୟାସରେ ବସାଇ ଦେଇଥିଲି।
ତେଲ ଗରମ ହେଲାଣି କି ନାହିଁ ଜାଣିବା ପାଇଁ ଅଳ୍ପ ଟିକେ ବେଟର ତେଲରେ ପକାଇବା। ଦେଖନ୍ତୁ, ତେଲ ଉପରକୁ ବେଟର ପଳେଇ ଆସିଛି। ତ ତେଲ ଆମର ଗରମ ହେଇଗଲା। ଏବେ ଆମେ ବରା ଛାଣିଦେବା। ବରାକୁ ଛାଣିବା ଆଗରୁ ହାତରେ ପାଣି ଟିକେ ଲଗାଇବା। ତାପରେ ବେଟର ହାତକୁ ନେବା, ଏମିତି ଚିକଣ କରି ଗୋଲ କରିଦେବା, ମଝିରେ ଟିକେ ହୋଲ୍ କରି ତେଲରେ ପକାଇଦେବା। ଆମେ ଯେତେ ଥର ବେଟର ହାତକୁ ନେବା, ହାତରେ ପାଣି ଲଗେଇକି ଆମେ ବେଟର ନେବା। ଦେଖନ୍ତୁ, ଏମିତି ଚିକଣ କରି ଗୋଲ କରିଦେବା, ମଝିରେ ହୋଲ୍ କରିକି ଆମେ ଗରମ ତେଲରେ ପକାଇଦେବା। ଆମେ ଯେତିକି କରେଇରେ ବରା ଧରିବ ସେତିକି ହିଁ ପକାଇବା, ଅଧିକା ପକାଇବାନି। ଅଧିକା ପକାଇଲେ ବରାକୁ ଆଉ ଗୋଟେ ବରା ଲାଗିଗଲେ ଭଲ ସେପ୍ ଆସିବନି। ମୋର କଢ଼େଇରେ ଯେତିକି ଧରିଲା ମୁଁ ପକାଇଲି। 5ଟା ବରା ମୋ କରେଇରେ ଧରିବ, ମୁଁ 5ଟା ବରା ପକାଇ ଦେଇଛି। ବରାକୁ ଆମେ ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିଦେବା। ଗୋଟେ ସାଇଡ଼୍ ହେଇଗଲା, ଏବେ ଆମେ ଲେଉଟେଇ ଦେବା। ଦେଖନ୍ତୁ, ଆର ସାଇଡ଼୍ ବି ଆମର ହେଇଗଲା, ଆମେ ଲେଉଟେଇ ଦେବା। ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ଛଣାକୁ କାଢ଼ିଦେବା। ଏବେ ବରାକୁ ନେଇ ଗୋଟେ ପ୍ଲେଟ୍ରେ ରଖିଦେବା। ଆଉ ଯାହା ବି ବେଟର୍ ଅଛି, ଏମିତି ଆମେ ସବୁ ବେଟର୍କୁ ବରା ଛାଣିଦେବା। ଦେଖନ୍ତୁ, ବରା ଆମର ତିଆରି ହେଇଗଲା। ଆମେ ଦୁଇ ପ୍ରକାର, ଆମକୁ ଯେମିତି ପସନ୍ଦ ଆମେ ଖାଇପାରିବା। ସାମ୍ବାର୍ ବରା ତିଆରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।